ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କର୍ପୋରେଟ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ମାନେ ନ୍ୟାଯ୍ୟ ଦାବି, କର୍ପୋରେଟ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ ତମର ଆମର ବିଚ ରାସ୍ତାରେ ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଯଦି ନ ମାନିବ ତମର ଆମର ବିଚ ରାସ୍ତାରେ ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କର୍ପୋରେଟ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ମାନେ ନ୍ୟାଯ୍ୟ ଦାବି, କର୍ପୋରେଟ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ ତମର ଆମର ପିଚ ରାସ୍ତାରେ ଲଢ଼େଇ ହବ।
ମୁଁ ଜୟରାମ ରାଜୁ, ଡିଭିଜନ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ। ଆଜି ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଆମେ ଗତ ଡିସେମ୍ବର ମାସରେ ଏହି ଧାରଣାକୁ ଆରମ୍ଭ କରିଥିଲୁ। କିନ୍ତୁ ମାନ୍ୟବର ଜିଲ୍ଲା ଶ୍ରମ ଅଧିକାରୀ 7/1/2020ରେ ଆସିକି ଏକ୍ଜିନର ଚାମ୍ବରରେ ୟୁନିୟନ, ଦୁଇଟା କଣ୍ଟ୍ରାକ୍ଟର, ଏସି, ଏକ୍ଜିନର ସହିତ ଗୋଟିଏ ଆମକୁ ଚୁକ୍ତିନାମା କରିକି ଦେଇଥିଲେ ଯେ ଯେଉଁ 4 ମାସର ବକେୟା ଦରମା ଥିଲା, ସେଇଟା 31 ଜାନୁଆରୀ 2021 ସୁଦ୍ଧା ସେମାନେ ପ୍ରଦାନ କରିବେ ବୋଲିକି ଲିଖିତ ଆକାରରେ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ 2 ମାସର ଦରମା ମିଳିଛି, ଆଉ 2 ମାସର ଦରମା ମିଳିନାହିଁ। ଏବେ ଜାନୁଆରୀ ଏଡ୍ ହେଇଗଲା, ଏବେ 3 ମାସର ଦରମା ବକେୟା ହେଇଗଲାଣି। ତେଣୁକରି ଆମେ ଆଉ ଅପେକ୍ଷା ନ କରି ପୁଣି ଥରେ ଆମେ ଏଇ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣ ପରିଚୟ ଦିଅନ୍ତୁ, ଆଜି ଧାରଣା ଦେବାର ଉଦ୍ଦେଶ୍ୟ।
ମୁଁ ଗଗନ ରାମ ସ୍ୱାଇଁ, ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର ମୁଁ ହେଉଛି ସର୍କଲ ସେକ୍ରେଟାରୀ। ଆଜି ଆମ ଏଇ ନବରଙ୍ଗପୁର ଡିଭିଜନରେ ଯେତିକି ସବୁ ଠିକା କର୍ମଚାରୀମାନେ ସବୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରାଯାଉଛି, ତାର ମୁଖ୍ୟ କାରଣ ହେଉଛି ସେମାନେ ହେଉଛି ଆମର ବକେୟା ଦରମା ଯେଉଁ ଦାବି ରହିଛି। କାହିଁକି ମାନେ ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ରହିଲା, ବିଦ୍ୟୁତ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ସେମାନେ ନିଜ ଜୀବନ ସହିତ ସଂଘର୍ଷ କରିକି କାର୍ଯ୍ୟରତ ରହୁଛନ୍ତି। କିନ୍ତୁ ମାସିକ ଯେଉଁ ସ୍ୱଳ୍ପ ଦରମା ରହିଛି, ଠିକା କର୍ମଚାରୀ ହିସାବରେ ସେମାନେ ଯେଉଁ ସ୍ୱଳ୍ପ ଦରମାଟା ଆଜି ସୁଦ୍ଧା 3 ମାସର ସେମାନଙ୍କ ବକେୟା ରହିଛି, ଯେଉଁଟାକି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆମର ଯେଉଁ ଆମେ ପ୍ରିନ୍ସିପାଲ ଏମ୍ପ୍ଲୟି କୁହାଯାଉ ବା ଅଥବା ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନବରଙ୍ଗପୁର, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଗତ ମାସ DLO, ଦେନ୍ ରହିଲା ଆମର ସଂଘ ତରଫରୁ ପୁଣି ଦୁଇଟା କଣ୍ଟ୍ରାକ୍ଟର ଏବଂ SE Jaipur, ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 31 ତାରିଖ, 31 ଜାନୁଆରୀ ସୁଦ୍ଧା ସମସ୍ତ ଯେତିକି ବକେୟା ଦରମା ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସେମାନଙ୍କର ଯେଉଁ ନିଜର ପ୍ରାପ୍ୟ ସେଗୁଡ଼ା ସେ ପାଇପାରୁନାହାନ୍ତି। ତେଣୁ ଆଜି ସମସ୍ତ ଠିକା କର୍ମଚାରୀ ଡିଭିଜନ ଅଫିସ ଆଗରେ ଧାରଣା ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କର ବକେୟା ଦରମା ସେମାନଙ୍କ ପାଖରେ ପହଞ୍ଚେ ନାହିଁ, ସେତିଦିନ ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ ଚାଲିବ। ଯଦି ନଚେତ୍ ଆଗାମୀ 7 ଦିନ ଭିତରେ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାକୁ ଅନ୍ଧାର କରାଯାଇ ସମସ୍ତେ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବେ। ଆଉ ଯେଉଁ ରେଭିନ୍ୟୁ ଆଉ ମେଣ୍ଟେନାନ୍ସ କୌଣସି କାର୍ଯ୍ୟ କରେ, ସମସ୍ତ କର୍ମଚାରୀ ମିଳିତ ଭାବରେ ଆଉ ଥରେ ଶାନ୍ତି, ବର୍ତ୍ତମାନ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିନ୍ତୁ ଆଗାମୀ ଦିନ ସେଇ ଜିନିଷ ଯେଉଁ କୌଣସି ଯଦି ଅପ୍ରତିକାର ମାନେ ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଏଇ ଯେଉଁ ଆମର ହେଲା ଡିଭିଜନର ଆମର ଏକ୍ଜିନର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନବରଙ୍ଗପୁର, ସେ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। କାହିଁକି ସେ ପ୍ରିନ୍ସିପାଲ ଏମ୍ପ୍ଲୟ ଭାବରେ ତାଙ୍କର ଦାୟିତ୍ୱ ରହିଲା ଯେ ପିଲାମାନଙ୍କ ଦରମାଟା କେମିତି ଆମେ ଠିକ୍ ସମୟରେ ପ୍ରଦାନ କରିବା। ରେଗୁଲାର ଏମ୍ପ୍ଲୟ ମାନଙ୍କର 1 ତାରିଖ ଦରମା ପାଇଲା ବେଳେ ଏମାନଙ୍କର ମାନେ କେତେ ତାରିଖରେ ଆଉ କେତେ ଦରମା ପାଇବେ ସେମାନେ ନିର୍ଘଣ୍ଟ ଜାଣିପାରୁନାହାନ୍ତି। ତା ସହିତ ରହିଲା, ଯେହେତୁ ଦରମା ପାଇବା ଦ୍ୱାରା ସେମାନେ ମାନସିକ ତଥା ଆର୍ଥିକ ଭାବରେ ସେମାନେ ନିଜର ଭାରସାମ୍ୟ ହରାଇ ସାରିଲେଣି। ଆଉ ସେମାନେ ଦେଖିଲେ ଆଉ ଯେ ଆମେ ତ ଜଣେ ଜଣେ ଆସିକି ଆମେ ତ ଯାହା କହିଲେ ଆମର କିଛି ଭ୍ୟାଲ୍ୟୁ ରହୁନି, ଆମର କିଛି ଦାବି ପୂରଣ ହେଇପାରୁନି। ସଂଘୀୟ ମାଧ୍ୟମରେ ଆମର ବାରମ୍ବାର ପ୍ରତି ମାସରେ ବସିବାକୁ ପଡ଼ୁଛି ଏଇଠି ଆସିକିରି। ସେମାନେ କେବଳ କର୍ତ୍ତୃପକ୍ଷ ଆମକୁ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ ନାଇଁ, ଏଇ ମାସରେ ଆମେ ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା କେବଳ ପ୍ରତିଶ୍ରୁତି ରହୁଛି ସିନା କାର୍ଯ୍ୟରେ କିଛି ହୋଇପାରୁନି।
ବିଦ୍ୟୁତ ଗୋଟେ ଅତ୍ୟାବଶ୍ୟକ ଜିନିଷ, ଯେଉଁଟାକି ସୋସାଇଟିକୁ ଆମେ ସର୍ଭିସ୍ ଦେଉଛୁ। ଏ କ୍ଷେତ୍ରରେ କିଛିଟା ଗୋଟେ ରହିଯାଇଥିଲା ସେମାନଙ୍କର ବକେୟା ବିଲ୍। ଯେଉଁ ଷ୍ଟ୍ରକ୍ଚର ପିଲାମାନେ ଥିଲେ, ସେମାନଙ୍କର ବିଲ୍ ଗୁଡ଼ାକ ଟିକେ ଆମ ପାଖକୁ ଲେଟ୍ରେ ପହଞ୍ଚୁଥିଲା, ଯେଉଁଟାକି ଆମେ ବର୍ତ୍ତମାନ ଷ୍ଟ୍ରିମଲାଇନ୍ କରିଦେଇଛୁ। ଆଉ ଆଜି ବି ପେମେଣ୍ଟ ବି ସେମାନଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ଆ ପରେ ଏମାନଙ୍କର ସମସ୍ୟା କିଛି ନାହିଁ। ଆଉ ତେଣୁ ସେମାନଙ୍କୁ ମୁଁ ଡକେଇକି ବି ଅନୁରୋଧ କରିବି, ସେମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ଆଉ ଏଇ ବିଦ୍ୟୁତ ବିଭାଗର ନାଁକୁ ବଜାୟ ରଖିବେ। ଆଉ କଞ୍ଜ୍ୟୁମର ସେବା ହିଁ ପ୍ରଥମ, ସେ ଜିନିଷଟାକୁ ସେମାନେ ଯେମିତି ମନେ ରଖିବେ।
ଧାରଣା ବସିଛନ୍ତି କାର୍ଯ୍ୟରେ?
ନା, ଏମର୍ଜେନ୍ସି କାମ ସେମାନେ କରୁଛନ୍ତି। ଅନ୍ୟ ମାନେ ହେଉଛନ୍ତି ଲାଇନମ୍ୟାନ୍, ଆଉଟସୋର୍ସ ଆଣ୍ଡ ଷ୍ଟ୍ରକ୍ଚରରେ ସେମାନେ କାମ କରନ୍ତି। ତ ଅନ୍ୟାନ୍ୟ ଆମର ସେମାନେ ଯେଉଁ ବିଦ୍ୟୁତ ଭାଇମାନେ, ଶ୍ରମିକମାନେ ଅଛନ୍ତି, ସେମାନେ major fault, default and fuse calls କରୁଛନ୍ତି। ସେଥିରେ କୌଣସି କାର୍ଯ୍ୟରେ ବାଧାପ୍ରାପ୍ତ ହେଇନି।
3 ମାସର ବକେୟା ପାଇନାହାନ୍ତି।
ବର୍ତ୍ତମାନ ଆଜି ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ସେମାନଙ୍କୁ ଅଲରେଡ଼ି ତାଙ୍କ ବ୍ୟାଙ୍କ ଆକାଉଣ୍ଟସରେ ଡିପୋଜିଟ୍ ହେଇଗଲାଣି। ଆଉ ସେଇଟା ସେମାନେ ଅତି ଶୀଘ୍ର ପାଇଯିବେ। ଆଉ ମୁଁ ଡାକିକି ସେମାନଙ୍କୁ କହିଦେବି ସେ ଜିନିଷ। ତ ସେମାନଙ୍କର ଧାରଣା ଆମେ ବନ୍ଦ କରିଦେଇକି ସେମାନେ ପୁନଃ ନିଜ କାର୍ଯ୍ୟରେ ଯୋଗ ଦେବେ ସେମାନେ।
Thank you sir.
Electric କର୍ମଚାରୀମାନଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଆଉ ତାଙ୍କର 2 ମାସର ବକେୟା ଦରମା ମିଳିନଥିଲା। ଆଉ ଓମକାର ଟେକ୍ନିକାଲ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର ସାଙ୍ଗରେ କଥା ହେଲା ପରେ ସିଏ ଯାହା କହିଲେ, ଗୋଟେ ମାସର ପେମେଣ୍ଟ କରିଦେଇଛନ୍ତି ନଭେମ୍ବର, ଆଉ ବାକି ଡିସେମ୍ବର ଆଉ ମଙ୍ଗଳବାର ଦିନ ପେମେଣ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।